ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ଏହାକୁ ନେଇ ହିତାଧିକାରୀଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ଗତ ମାର୍ଚ୍ଚ ମାସରେ କିଷାନ ଯୋଜନାର 22ତମ କିସ୍ତି ଜାରି କରାଯାଇଥିବା ବେଳେ ଏବେ ଜୁନ୍ 18 ତାରିଖରେ କିଷାନ ଯୋଜନାର 23ତମ କିସ୍ତି ଆସିବ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ସମସ୍ତ ଚାଷୀ ଏବେ 23ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ସତରେ କ'ଣ 18 ଜୁନରେ ଏହି କିସ୍ତି ଆସିବ ନା ଆସିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକଥା ଆପଣ ବି ଜାଣିଥିବେ, ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ତିନୋଟି କିସ୍ତି ଜାରି କରିଥାନ୍ତି କେନ୍ଦ୍ର ସରକାର, ଯାହାକି ଏହି ଯୋଜନାର 22ତମ କିସ୍ତି ଗତ ମାର୍ଚ୍ଚ ମାସରେ ପଠାଇଥିଲେ ସରକାର। ଏବେ 23ତମ କିସ୍ତି ଆସିବାକୁ ବାକି ରହିଛି। ଏହାରି ମଧ୍ୟରେ 23ତମ କିସ୍ତିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆସନ୍ତା ଜୁନ୍ 18 ତାରିଖରେ ଜାରି ହେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହି ତାରିଖକୁ ନେଇ ଏବେ ପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ହୋଇନାହିଁ। କେନ୍ଦ୍ର ସରକାର କିମ୍ବା କୃଷି ମନ୍ତ୍ରଣାଳୟ ଦ୍ୱାରା ଏହି କିସ୍ତି ଜାରି ପାଇଁ କୌଣସି ତାରିଖ ଘୋଷଣା ହୋଇନାହିଁ। 18 ଜୁନରେ କିଷାନ ଟଙ୍କା ଆସିବ ବୋଲି କେବଳ ଚାଷୀମାନେ ଚର୍ଚ୍ଚା କରୁଛନ୍ତି। କ'ଣ ପାଇଁ ଚର୍ଚ୍ଚା କରୁଛନ୍ତି, ଆସନ୍ତୁ ନଜର ପକାଇବା। 2024 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଜୁନ୍ 18 ତାରିଖରେ ଜାରି କରାଯାଇଥିଲା। ସେଥିପାଇଁ ଚାଷୀଙ୍କ ମନରେ ଆଶା ବାନ୍ଧି ହୋଇଛି 18 ତାରିଖରେ କିଷାନ ଟଙ୍କା ଆସିବ ବୋଲି। କିନ୍ତୁ ଏହା ବାସ୍ତବରେ ସତ ନୁହେଁ। ଯେବେ ପର୍ଯ୍ୟନ୍ତ କେନ୍ଦ୍ର ସରକାର କିମ୍ବା କୃଷି ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯିବ ନାହିଁ, ସେବେ ପର୍ଯ୍ୟନ୍ତ କୌଣସି ତାରିଖକୁ ଫାଇନାଲ୍ ବୋଲି କୁହାଯାଇପାରିବ ନାହିଁ। ଯେତେବେଳେ ବି ଫାଇନାଲ୍ ତାରିଖ ସାମ୍ନାକୁ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରଥମେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।